ବିରୋଧୀ ଦଳ ନେତାଙ୍କର ମୁଣ୍ଡ କାମ କରୁନି,ବିଭିନ୍ନ ଅପରାଧରେ ଜଡ଼ିତ। ବିଧାନସଭାର ସମୟକୁ ବର୍ବାଦ କରିବା ପାଇଁ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ସେ ଉପସ୍ଥାପିତ କରୁଛନ୍ତି, ବିଧାନସଭାର ସମୟ ନଷ୍ଟ କରୁଛନ୍ତି। ସେ ଭଲକରି ଜାଣିଛନ୍ତି ଓଡ଼ିଶାର ରୂପାନ୍ତରଣ କାର୍ଯ୍ୟକ୍ରମ କେମିତି ଚାଲିଛି, 5Tର ଆବଶ୍ୟକତା ଅଛି କି ନାହିଁ, 5T କ'ଣ କରୁଛନ୍ତି, ଓଡ଼ିଶାବାସୀ ଏକଥା ଭଲକରି ଜାଣିଛନ୍ତି। ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, 5T ସଚିବଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ ଅଛନ୍ତି ଏବଂ ସେଥିପାଇଁ ଓଡ଼ିଶାର ଜନସାଧାରଣଙ୍କ ମତ ବାରମ୍ବାର ନବୀନ ପଟ୍ଟନାୟକ ସପକ୍ଷରେ ଆସୁଛି। ଏ କଥାକୁ ଅଧିକ ଆଲୋଚନା କରିବାର ଆବଶ୍ୟକତା ହିଁ ନାହିଁ। ଓଡ଼ିଶାର ବହୁ ସମସ୍ୟା ଅଛି, ଚାଷୀଙ୍କ ସମସ୍ୟା ଅଛି, ସାଧାରଣ ଲୋକଙ୍କ ସମସ୍ୟା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ୟା ଅଛି। ବିଧାନସଭା କ'ଣ କେବଳ ହେଇଛି ଏଇ କ୍ରିମିନାଲ ଗୋବିନ୍ଦ ସାହୁ ଘଟଣାକୁ ବାରମ୍ବାର ଉଠାଇବା ପାଇଁ? ସେ କଥା ବିଧାନସଭାରେ ବାରମ୍ବାର ଆଲୋଚନା ହେଇଛି। ଗୋଟିଏ କଥାକୁ ବାରମ୍ବାର ଆଲୋଚନା କରି ଓଡ଼ିଶା ରାଜକୋଷର ବହୁ ଅର୍ଥ ଖର୍ଚ୍ଚ ହେଉଛି ବିଧାନସଭା ଚାଲିବା ପାଇଁ। ସାଧାରଣ ଲୋକଙ୍କର ଟିକସରେ ବିଧାନସଭା ଚାଲୁଛି। ବିଧାନସଭାରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ପର୍କିତ ଆଲୋଚନା କରିବା ପାଇଁ ଗୋଟେ ପ୍ରକୃଷ୍ଟ କ୍ଷେତ୍ର। ଇଏ ପବିତ୍ର ଗୃହରେ ବାରମ୍ବାର ସେଇ ଗୋଟିଏ କଥା, ଏବଂ ସବୁଠୁ ଦୁଃଖର କଥା, ଗୋବିନ୍ଦ ସାହୁ ଭଳି ଜଣେ ଅପରାଧୀ ସମ୍ପର୍କରେ ଆଜି ବିରୋଧୀ ଦଳର ସଦସ୍ୟମାନେ ଯୁକ୍ତି ଉପସ୍ଥାପିତ କରୁଛନ୍ତି ବିଧାନସଭାରେ, ବିଧାନସଭାର ସମୟ ନଷ୍ଟ କରୁଛନ୍ତି। ୟାଠୁ ଦୁଃଖଦାୟକ ଘଟଣା ଗଣତନ୍ତ୍ରରେ ଆଉ କିଛି ନଥାଇପାରେ।